ସମ୍ବଲପୁରରେ ହଟିଲା କର୍ଫ୍ୟୁ। କ୍ଷେତରାଜପୁର, ଅଇଁଠାପାଲି, ବରେଇପାଲି, ସଦର ଥାନା ଅଞ୍ଚଳରୁ କର୍ଫ୍ୟୁ ହଟିଥିବା ବେଳେ ଆଜି ଧନୁପାଲି ଓ ଟାଉନ୍ ଥାନା ଅଞ୍ଚଳରେ କର୍ଫ୍ୟୁ ହଟିଯିବ ବୋଲି ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି ବି ଗଙ୍ଗାଧର। ଏଥିସହ ସୋସିଆଲ ମିଡିଆର ଅପବ୍ୟବହାର ନ କରିବା ଏବଂ କୌଣସି ଗୁଜବ ପ୍ରତି ସାବଧାନ ରହିବାକୁ ସତର୍କ କରିଛନ୍ତି ଏସ୍ପି। ସେପଟେ ହନୁମାନ ଜୟନ୍ତୀ ହିଂସାକାଣ୍ଡର ଅନୁଧ୍ୟାନ ପାଇଁ ମେ 1ରେ ବିଜେପି ଟିମ୍ ସମ୍ବଲପୁର ଆସିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ସମ୍ବଲପୁରରେ ହଟିଲା କର୍ଫ୍ୟୁ। ପାଖାପାଖି 15 ଦିନ ପରେ ଦୂର ହୋଇଛି କଟକଣା। ସହରରେ ଫେରିଛି ଶାନ୍ତି, ସ୍ୱାଭାବିକ ହୋଇଛି ଜୀବନଯାତ୍ରା। ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ସୃଷ୍ଟି ହୋଇଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ସମ୍ବଲପୁରରେ ଲାଗିଥିବା କର୍ଫ୍ୟୁକୁ ଆଜି ହଟାଇ ଦେଇଛି ପ୍ରଶାସନ। କ୍ଷେତରାଜପୁର, ଅଇଁଠାପାଲି, ବରେଇପାଲି, ସଦର ଥାନା ଅଞ୍ଚଳରୁ କର୍ଫ୍ୟୁ ହଟିଥିବା ବେଳେ ଆଜି ଧନୁପାଲି ଓ ଟାଉନ୍ ଥାନା ଅଞ୍ଚଳରେ କର୍ଫ୍ୟୁ ହଟିଯିବ ବୋଲି ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି ବି ଗଙ୍ଗାଧର। ଅନ୍ୟପଟେ ସୋସିଆଲ ମିଡିଆରେ ହିଂସାକୁ ଉସୁକାଇଲା ଭଳି ମନ୍ତବ୍ୟ କିମ୍ବା ପୋଷ୍ଟ ସେୟାର କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସତର୍କ କରିଦେଇଛନ୍ତି ଏସ୍ପି। ଏହା ଉପରେ ନଜର ରଖିବାକୁ ସ୍ୱତନ୍ତ୍ର ଟିମ୍ କାର୍ଯ୍ୟ କରୁଥିବା ସେ କହିଛନ୍ତି। ଏଥିସହ ଦୁଇଟି ହ୍ୱାଟ୍ସଆପ୍ ଗ୍ରୁପ୍ ଆଡମିନ୍କୁ ଅଣ୍ଡରଟେକିଂ ଲେଖାଇ ଛଡ଼ାଯାଇଥିବା ଏସ୍ପି କହିଛନ୍ତି। ସେହିଭଳି 12 ତାରିଖ ଘଟଣାରେ 46 ଜଣ ଓ 14 ତାରିଖ ଘଟଣାରେ 48 ଜଣ ଗିରଫ ହୋଇଥିବା ବେଳେ 14 ତାରିଖରେ ଜଣେ ଯୁବକଙ୍କୁ ହତ୍ୟା ଘଟଣାରେ 8 ଜଣ ଗିରଫ ହୋଇଛନ୍ତି। ମୋଟ ଗିରଫ ସଂଖ୍ୟା 102ରେ ପହଞ୍ଚିଥିବା କହିଛନ୍ତି ଏସ୍ପି।
ଆମେ ଛଅଟି ଥାନାରେ କର୍ଫ୍ୟୁ ହେଇଥିଲା 12 ତାରିଖ और 14 ତାରିଖ ଘଟଣା ପରେ। ଆଜି ପର୍ଯ୍ୟନ୍ତ ଚାରିଟା ଥାନାରେ କର୍ଫ୍ୟୁ ଆମେ ହଟାଇ ଦେଇଛୁ। ଏବେ ନର୍ମାଲସି ଫେରି ଆସିଛି ବାକି ସବୁ ଥାନାରେ। ନାଇଟ୍ କର୍ଫ୍ୟୁ ଖାଲି ଚାଲୁଛି ଦୁଇଟା ଥାନାରେ। ଆଜି ଆମେ ଆସେସ୍ କରୁଛୁ, ଆଜି ବି ତାଙ୍କୁ ଉଠାଇଦେବୁ ଦୁଇଟି ଥାନାରେ ଯେ ମାନେ ଟାଉନ୍ और ଧନୁପଲ୍ଲୀରେ ଯେ ହେଉଛି। ପବ୍ଲିକକୁ ଆମର ଅନୁରୋଧ କି ଆମେ ସୋସିଆଲ ମିଡ଼ିଆକୁ ରେସ୍ପନ୍ସିବଲି ୟୁଜ୍ କରନ୍ତୁ। Unnecessary rumours or any inflammatory or hate messages share କରିବେ ନାହିଁ।
ସେପଟେ ହନୁମାନ ଜୟନ୍ତୀ ହିଂସାର ଅନୁଧ୍ୟାନ କରିବାକୁ ମେ 1ରେ ସମ୍ବଲପୁର ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଦ୍ୱାରା ଗଠିତ ବିଜେପି ଟିମ୍। ସାଂସଦ ବ୍ରଜରାଜଙ୍କ ନେତୃତ୍ୱରେ ଗଠିତ ଚାରିଜଣିଆ ଟିମ୍ 2 ତାରିଖରେ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବେ। ମୃତ ଯୁବକ ଚନ୍ଦ୍ରମଣି ମିର୍ଦ୍ଦାଙ୍କ ପରିବାରକୁ ଭେଟି ସେମାନଙ୍କ ସହ ଆଲୋଚନା କରିବେ ବିଜେପି ଟିମ୍। ପରେ ଆରଡିସି ଏବଂ ଅନ୍ୟ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେପଟେ ଏହି ବିଜେପି ଟିମ୍ର ଏହି ତଦନ୍ତକୁ ନେଇ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଭଳି ରାଜ୍ୟରେ ଯେଉଁଠି ସବୁ ଅଧିକ ଦଙ୍ଗା ହେଉଛି ସେଠାରୁ ବିଜେପି ଟିମ୍ ପଠାଇଲା ନାହିଁ, ହେଲେ ସମ୍ବଲପୁରରେ ଶାନ୍ତି ଥିବାବେଳେ ସେଠାକୁ ଟିମ୍ ପଠାଉଛନ୍ତି। ଓଡ଼ିଶା ବିଜେପିର ଓଡ଼ିଶା ବିରୋଧୀ ଷ୍ଟାଣ୍ଡ ରହିଆସିଛି। ଓଡ଼ିଆ ଲୋକ ସ୍ୱାଭିମାନୀ, ତେଣୁ ଉଚିତ ସମୟରେ ଠିକ୍ ନିଷ୍ପତ୍ତି ନେବେ। କେନ୍ଦ୍ରମନ୍ତ୍ରୀ ଓଡ଼ିଶା କଥା ଚିନ୍ତା କରନ୍ତୁ ବୋଲି କହିଛନ୍ତି ଲେଲିନ ମହାନ୍ତି।
ଯେଉଁ ସମ୍ବଲପୁରରେ ଯେଉଁ ସ୍ଥିତି ନିର୍ମାଣ ହେଇଛି, ଯେଉଁ ଦଙ୍ଗା ପରିସ୍ଥିତି ଏବଂ ଯେଉଁଭଳି ଢେଲାମାଡ଼ଲା ହନୁମାନ ଜୟନ୍ତୀକୁ ନେଇ ଆଜି ହିନ୍ଦୁମାନେ ସୁରକ୍ଷିତ ନୁହନ୍ତି, ଏ ବିଚାରକୁ ନେଇକି କେନ୍ଦ୍ର ରାଷ୍ଟ୍ରୀୟ ସଭାପତି ଯେଉଁ ଟିମ୍ ପଠାଇଛନ୍ତି, 1 ତାରିଖ ପହଞ୍ଚିବେ ଏବଂ 2 ତାରିଖ ଦିନ ଦିନ ସାରା ସେ ସମ୍ବଲପୁରର ସେ ସ୍ପଟକୁ ଯିବେ ଏବଂ ସେ ଅନୁଧ୍ୟାନ କରିବେ ଏବଂ ସାଧାରଣ ଲୋକଙ୍କ ଚର୍ଚ୍ଚା ଆଲୋଚନା କରିବେ, ବୁଦ୍ଧିଜୀବୀ ଚର୍ଚ୍ଚା ଆଲୋଚନା କରିବେ।
ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ପଠେଇଛି। ଆପଣମାନେ ସମସ୍ତେ ଇଣ୍ଟେଲେକ୍ଚୁଆଲ୍ସ, ଆପଣମାନେ କୁହନ୍ତୁ ଯେ ଯେଉଁଠି ସବୁଠାରୁ ବେଶୀ ଦଙ୍ଗା ହେଇଛି ସେ ଦଙ୍ଗା ଜାଗାକୁ ଆପଣ ପଠେଇଲେ ନାହିଁ, କିନ୍ତୁ ଯେଉଁଟା ସବୁଠାରୁ ଶାନ୍ତପ୍ରିୟ ଜାଗା, ଯେଉଁ ଜାଗାରେ କୌଣସି ଗୋଟେ ଘଟଣା ଘଟି ନାହିଁ, ଆପଣ ସେଇ ଜାଗାକୁ ଗୋଟେ ଟିମ୍ ପଠାଉଛନ୍ତି। କେତେବେଳେ ନା ଯେତେବେଳେ ସମ୍ବଲପୁରରେ କମ୍ପ୍ଲିଟ୍ ଶାନ୍ତି ଅଛି।
କିଛିଦିନ ପୂର୍ବରୁ ସମ୍ବଲପୁର ହିଂସା ଘଟଣାର ଏନ୍ଆଇଏ ତଦନ୍ତ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏହି ଘଟଣାର ଷଡ଼ଯନ୍ତ୍ରକାରୀ ତଥା ଅପରାଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।